ଜିଲ୍ଲା ଓ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଥିଲା ଖାଦ୍ୟ ମେଳା। ସିଟି ତାଲିମ ନେଉଥିବା ଅଣତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏହି ଖାଦ୍ୟ ମେଳା। ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ 20 ଗୋଟି ଦଳରେ 200 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ ଭିତ୍ତିକ ଶିକ୍ଷଣ ସାମଗ୍ରୀ, କୃତି ଫଳକ, ଚିତ୍ର, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ତଥ୍ୟବଳି ଇତ୍ୟାଦି ପୋଷ୍ଟର ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏଥିସହ ନିଜ ନିଜ ଷ୍ଟାଲରେ ବିଭିନ୍ନ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ସଜ୍ଜିତ ପୂର୍ବକ ସମସ୍ତଙ୍କୁ ପରସିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ପ୍ରଶିକ୍ଷକ ମନୋଜ କୁମାର ଗମାଙ୍ଗ, ପ୍ରସାଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମସ୍ତେ ନିଜ ନିଜର ଖାଦ୍ୟ କଳାକୁ ପରସିଥିଲେ।
ଆପଣ ପରିଚୟଟା?
ମୋ ନାଁ ସୁଲକ୍ଷଣୀ ଗମାଙ୍ଗ। ଏନ୍ଏବିଏସ୍ ଡିଏଲ୍ଇଡି ଟ୍ରେନିଂ ନେବାକୁ ଆସିଛି ଏଇଠି। ଆମେ ଇନ୍ ସର୍ଭିସରେ ଏଇଠି ଟ୍ରେନିଂ ନେଉଛୁ। ଆଉ ଏଇଟା ଆମର ଷଷ୍ଠ ଦିବସଟା। ଆଜି ଆମର ଖାଦ୍ୟ ମେଳା ଥିଲା। ଆମର ହେଉଛି ୟୁନିଟ୍ 2, ବ୍ୟାଚ୍ ନମ୍ବର 1। ଆମେ ବନେଇଥିଲୁ ବିରିୟାନୀ ଆଉ ସାଲାଡ, କ୍ଷୀରି ଆଉ ବିନା ତେଲରେ ପନିର ମସଲା କରୁଥିଲୁ ଆଉ ଶାଗ ଭଜା, ପଖାଳ ଭାତ, ତା ସହିତ ଅଣ୍ଡା ତରକାରୀ ଆଉ ଗୋଲାପଜାମ।
ଆପଣ ଏଇ ଯୋଉ କରିଛନ୍ତି, ଆପଣ କଣ ଫିଲ୍ କରୁଛନ୍ତି? କୋଉ ଭଳିଆ ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମ ଅନୁଭୂତିରେ ପ୍ରଥମ ଟାଇମଟା।
ଏଇ ଯୋଉ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଗୋଟେ ନିଆରା ଆକର୍ଷଣ। ଆଉ ମୁଁ ଜଣେ ବରିଷ୍ଠ ନାଗରିକ ହେଇପାରେ ବା ବରିଷ୍ଠ ଶିକ୍ଷକ ହେଇପାରେ, କିନ୍ତୁ ଏଇଭଳି ଗୋଟେ ଆନନ୍ଦ, ଏଇଭଳି ଗୋଟେ ଉତ୍ସାହ, ଏଇଭଳି ଗୋଟେ ହାତକଳା ଦେଖିବାଟା ଗୋଟେ ପ୍ରଥମ ବୋଲି ମୁଁ ଭାବୁଛି। ଆଉ ଏଥିରେ ଜଣେ ଶିକ୍ଷକର ସୀମିତ ଜ୍ଞାନ ନୁହେଁ, ଶିକ୍ଷକ ଶିକ୍ଷାଦାନ ଦଉ, ତା ସହିତ କିଛି ରନ୍ଧନ କଳା ମଧ୍ୟ ସେ ଶିଖୁ, ଯଦ୍ୱାରା କି ଶିକ୍ଷକ କେବେ ହାରିଯିବାର ନୁହେଁ।
ଏମାନେ ସବୁ ଇନ୍ ସର୍ଭିସ୍ ଟିଚର ମାନେ ଟ୍ରେନିଂ ନେବା ପାଇଁ ଆସିଛନ୍ତି, କାରଣ ତାଙ୍କର ଗୋଟେ ପ୍ରକଳ୍ପ ରହିଛି। ସେ।